ନକ୍ସଲ ନିପାତ ପାଇଁ ଅପରେସନ୍ ବ୍ଲାକ୍ ଫରେଷ୍ଟ-୨ ଏନକାଉଣ୍ଟରରେ ୫ ନକ୍ସଲ ନିପାତ। ଛତିଶଗଡ଼ ଓ ତେଲଙ୍ଗାନା ସୀମାରେ ଥିବା କାରେଗୁଟ୍ଟା ଜଙ୍ଗଲରେ ଚାଲିଛି ଅପରେସନ୍। ବିପୁଳ ପରିମାଣରେ ବିସ୍ଫୋରକ ଜବତ କରାଯାଇଛି। ୫ ମୃତକଙ୍କ ପରିଚୟ ମିଳିପାରିନାହିଁ। ଅପରେସନ୍ ବ୍ଲାକ୍ ଫରେଷ୍ଟ-୨ରେ ୨,୦୦୦ରୁ ଅଧିକ ଯବାନ ସାମିଲ ହୋଇଛନ୍ତି। କାରେଗୁଟ୍ଟା ଜଙ୍ଗଲରେ ନକ୍ସଲ ମେଳି କରୁଥିବା ଖବର ପାଇ ଚଢ଼ାଉ କରାଯାଇଛି। ଗତବର୍ଷ ଏପ୍ରିଲ ୨୧ରୁ ମେ ୧୧ ତାରିଖ ପର୍ଯ୍ୟନ୍ତ ପ୍ରାୟ ୨୧ ଦିନ ଧରି ୧୦,୦୦୦ ଯବାନ କାରେଗୁଟ୍ଟା ଜଙ୍ଗଲରେ ପଶି ଅପରେସନ୍ କରିଥିଲେ। ଏଥିରେ ଛତିଶଗଡ଼ ଏବଂ ତେଲେଙ୍ଗାନାର ସିଆର୍ପିଏଫ୍, ଡିଆର୍ଜି, ଏସ୍ଟିଏଫ୍ ଏବଂ ତେଲେଙ୍ଗାନାର ରାଜ୍ୟ ପୋଲିସ ସାମିଲ ହୋଇଥିଲେ। ଏହି ଅପରେସନରେ ୩୧ ଜଣ ନକ୍ସଲଙ୍କୁ ମରାଯାଇଥିବା ବେଳେ ପ୍ରାୟ ୧ କୋଟି ୭୨ ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହାସହ ସେଠାରୁ ୨୧୪ ଜଣ ନକ୍ସଲଙ୍କୁ ତଡ଼ାଯାଇଥିଲା ଏବଂ ୪୦୫ଟି ଲ୍ୟାଣ୍ଡମାଇନ୍ ଜବତ କରାଯାଇଥିଲା। ୮୯୯ ବଣ୍ଡଲ କୋଡେକ୍ସ ତାର ଇତ୍ୟାଦି ମଧ୍ୟ ଜବତ ହୋଇଥିଲା। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଅପରେସନ୍ ବ୍ଲାକ୍ ଫରେଷ୍ଟ-୧ରେ ବଡ଼ ସଫଳତା ମିଳିଥିଲା ସୁରକ୍ଷାକର୍ମୀଙ୍କୁ ଏବଂ ଏବେ ଯଦି ଦେଖିବା ଅପରେସନ୍ ବ୍ଲାକ୍ ଫରେଷ୍ଟ-୨, ଏଇଥିପାଇଁ କାରଣ ଡେଡଲାଇନ୍ ପାଖେଇ ଆସୁଛି, ଏଥର ଷ୍ଟ୍ରାଟେଜି କିଭଳି ରହିଛି?
ନିହତ ହେବେ। ତେଣୁ ଏଭଳି ଷ୍ଟ୍ରାଟେଜି ନେଇଛି ଛତିଶଗଡ଼ ପୋଲିସ। ବ୍ଲାକ୍ ଫରେଷ୍ଟ ୨ ନାଁରେ ୨,୦୦୦ ଯବାନ ବର୍ତ୍ତମାନ କାରେଗୁଟ୍ଟା ଜଙ୍ଗଲରେ ଅଛନ୍ତି। ଯୋଉ କାରେଗୁଟ୍ଟା ଜଙ୍ଗଲ ମାଓବାଦୀଙ୍କ ଗଡ଼ ଥିଲା, କିନ୍ତୁ ଏବେ ସେ ଅଞ୍ଚଳରେ ପୋଲିସର କ୍ୟାମ୍ପ ପ୍ରତିଷ୍ଠା ହେଇଯାଇଛି। ତାଙ୍କ ପାଇଁ ଆଉ ବଡ଼ ଜଙ୍ଗଲ ନାହିଁ, ତାଙ୍କ ପାଖରେ ତାଙ୍କ ସୀମା କମିଯାଇଛି। ତେଣୁ ୨,୦୦୦ ଯବାନ ବର୍ତ୍ତମାନ ତାଙ୍କୁ ଘେରିକି ଅଛନ୍ତି। ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି ତାହେଲେ ମୃତ୍ୟୁ ସୁନିଶ୍ଚିତ, ଏଭଳି ଚେତାବନୀ ମଧ୍ୟ ଛତିଶଗଡ଼ ପୋଲିସ ଦେଇଛି। ତେଣୁ ଏହି ଅପରେସନ ପୁଣି ଥରେ ଲଞ୍ଚ କରାଯାଇଛି। ଦେଖିବା, ବ୍ଲାକ୍ ଫରେଷ୍ଟ ୧ ୨୧ ଦିନ ଧରି ଚାଲିଥିଲା, କିନ୍ତୁ ଏ ଅପରେସନ କେତେ ଦିନ ଚାଲିବ ତାହା ପୋଲିସ ସ୍ପଷ୍ଟ କରିନାହିଁ। ଆବଶ୍ୟକ ହେଲେ ଅଧିକ ସଂଖ୍ୟକ ଯବାନ ମଧ୍ୟ ଜଙ୍ଗଲକୁ ପଠାଇବ। ଏଥର ଯୋଉ ଡେଡଲାଇନ ରହିଛି, ଡେଡଲାଇନ ଭିତରେ କର ବା ମର ସ୍ଥିତି ରହିଛି ପୋଲିସର। ଯେଭଳି ଭାବେ ହୁଏତ ମାଓବାଦୀଙ୍କୁ ନିପାତ କରିବ, ନଚେତ ଆତ୍ମସମର୍ପଣ କରନ୍ତୁ, ଏହି ଟାର୍ଗେଟରେ ବର୍ତ୍ତମାନ ଷ୍ଟ୍ରାଟେଜିରେ କାମ କରୁଛି ପୋଲିସ। କେଉଁଠି ନା କେଉଁଠି ମାଓବାଦୀମାନେ ଏଥିରେ ଆତଙ୍କିତ ହୋଇଯାଇଛନ୍ତି। ଯେତେବେଳେ ବ୍ଲାକ୍ ଫରେଷ୍ଟ ୧ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲୁ ମାଓବାଦୀମାନେ ଆତଙ୍କିତ ହୋଇ ବିଭିନ୍ନ ଭିଡିଓ ଛାଡୁଥିଲେ, ଲେଖା ଛାଡୁଥିଲେ, ଅପରେସନ ବନ୍ଦ କରିବା ପାଇଁ କହୁଥିଲେ। କିନ୍ତୁ ଏଥିରେ ମଧ୍ୟ ମାଓବାଦୀମାନେ ଆତଙ୍କିତ ହୋଇଛି। ଅଳ୍ପ କିଛି ହାତ ଗଣତି ମାଓବାଦୀ ବର୍ତ୍ତମାନ କାରେଗୁଟ୍ଟା ଜଙ୍ଗଲରେ ଅଛନ୍ତି। ତେଣୁ ପୋଲିସ ୨,୦୦୦ ଯବାନଙ୍କୁ ଏଥିରେ ନିୟୋଜିତ କରିଛି ଆଉ ନିଶ୍ଚିତ ଭାବରେ ପୋଲିସ ଆଶା ରଖୁଛି ଯେ ସଫଳତା ନିଶ୍ଚିତ ଭାବରେ ପାଇବ ଏବଂ ଡେଡଲାଇନ ଭିତରେ ମାଓବାଦୀଙ୍କୁ ମୂଳପୋଛ କରିବ। ପୂଜା।
ନିହାତି ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, ଲକ୍ଷ୍ୟ କେବଳ ଗୋଟିଏ, ମାଓବାଦୀଙ୍କୁ ମୂଳପୋଛ ଏବଂ ବା ମାଓ ମୁକ୍ତ ଦେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.